ଚାଷୀ ହଇରାଣ ହେଉଛି। ଓକେ, ଏହାର ଭିତରେ ଆଉ କିଛି ଜନତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଚାଷୀ କେତେ ହଇରାଣ ହେଉଛନ୍ତି। ଆଜ୍ଞା, ଚାଷୀ କଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୋର ଗୋଟିଏ ପ୍ରଶ୍ନ ଏ ସରକାରୀ ଦଳଙ୍କୁ ଯେ ଏ ପଦ୍ମପୁର ପାଇଁ, ମାନେ ପଦ୍ମପୁରରେ ପ୍ରତିବର୍ଷ ମରୁଡ଼ି ହୁଏ, ତ ମାନେ ସରକାର ଜଳସେଚନ ପାଇଁ କଣ ବ୍ୟବସ୍ଥା କରିଛନ୍ତି, ସେ ଉତ୍ତର ଦିଅନ୍ତୁ।
ଓକେ, ଆପଣଙ୍କର କଣ ପ୍ରଶ୍ନ ରହିବ ଯୋଉମାନେ ଅଛନ୍ତି ଷ୍ଟେଜରେ?
ମୁଖ୍ୟ ଭାବେ ଏଠି ଜଳସେଚନ ତ ବହୁତ ଅସୁବିଧା। ଆଉ ଏପର୍ଯ୍ୟନ୍ତ ଆମେ କୌଣସି ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଦେଖିପାରିନୁ। ସେ ଉପରେ ଶାସକ ଦଳ କିଛି ଉତ୍ତର।
ଓକେ, ପ୍ରଶ୍ନ କଣ ରହିବ ଆପଣଙ୍କୁ?
ପାଣିର ତ ବହୁତ ଅସୁବିଧା ହେଉଛି।
ଓକେ, ସଞ୍ଜୟ ବାବୁ, ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଶୁଣିବା ଦରକାର ଯେ ଏଠି ମରୁଡ଼ି ରହିଛି, ଚାଷୀର ଜମିକୁ ଏଠି ପାଣି ଯାଉନି, ଯେ ସେମାନେ କେମିତି ଚାଷ କରିବେ। ଆଉ କିଛି ଚାଷୀଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତରେ କଣ ଏଠି ଅସୁବିଧା ରହୁଛି। ଜଣେ ଯୁବକ ଅଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଦେଖୁନ୍, ଏ ମାନେ ଯେନ୍ ଧାନର ରେଟ୍ଟା କେନ୍ ହିସାବେ 2040 ଅଛେ, ମାନେ କେନ୍ଦ୍ର ସରକାର କହୁଛେ ସେଟା ସଫିସିଏଣ୍ଟ, ସେଟା ବିଲକୁଲ ନାଇଁ। ସେ ଯେନ୍ ହିସାବର ଆଜିକାଲି ମାନେ ସପ୍ତମ ବେତନ ନୌକରିଆ ମାନଙ୍କର ଯେନ୍ତା କଲାନ, ଯେନ୍ ହିସାବରେ ରେଟ୍ ବଢୁଛେ, 3000 କରବା କଥା। ଆଉ ରାଜ୍ୟ ସରକାର କହୁଛେ ସେଟାକେ କେନ୍ଦ୍ରକେ ଯେ ତମେ 3000 କର ବୋଲି ଇନୁ ଲିଖୁଛନ୍। ଯଦି ଆମର ଛତିଶଗଡ଼ ମଧ୍ୟରେ ସେମାନେ ବି ବୋନସ୍ ଦେଇ ପାରିଲେ ହେତା। ତ ଏଇଥିର ହିସାବେ ଜଣା ପଡୁଛେ ଯେ ଏମାନେ ଖାଲି ରାଜନୀତି କରବାର ଲାଗି ଚାହୁଁଛନ୍, ଚାଷୀର ଉନ୍ନତି ଲାଗି ନାଇଁ।
ଓକେ, ରାଜନୀତି କରାଯାଉଛି କିନ୍ତୁ ଚାଷୀଙ୍କର ଏଠି ଉନ୍ନତି କରାଯାଉନି, ଇଏ ଗୋଟିଏ ବଡ କଥା କହୁଛନ୍ତି ଯେ କଣ ଆପଣଙ୍କ ରିଆକ୍ସନ, କଣ କହିବେ?
ସରକାରଙ୍କର ଏ ଧାନ ନେବାର ମନୋବୃତ୍ତି ନେନ। ଗୋଟେ ନୂଆ ଜିନିଷଟେ କହୁଛେ, ମୋର ଭାଇମାନେ ଯାହା ଯାହା କଲେ ତ ସବୁ ଠିକ କଥା, କିନ୍ତୁ ଚାଷୀ ଧାନ ନାଇଁ ନେବା ଲାଗି ଇଏ କରୁଛନ୍। ଦେଖୁନ୍, ମୋର 80 କୁଇଣ୍ଟାଲ ଧାନ ଯିବାର ଅଛି, କିନ୍ତୁ ସରକାର 75 କୁଇଣ୍ଟାଲର ଟୋକନ ଦଉଛନ୍। ଧରୁନ୍ ମୁଇଁ ଦିନେ ଆଜି କାଟିଦେଲି, ମାସେ ପରେ 5 କୁଇଣ୍ଟାଲ ଦେବେ। ଆଇ ସିନେ ଟ୍ରାକ୍ଟରରେ ନେଇଯିମି, ସେ 5 କୁଇଣ୍ଟାଲ ଧାନ ଫେର ମାସେ ପରେ ଯେନ୍ ହେବା, ସେ ଚାଷୀଟା ଫେର ଯାଇ ନାଇଁ ପାରବା। ସେ 5-5 କୁଇଣ୍ଟାଲ କରିକିରି କେତେ ତାମାନେ ଧାନ ତାମାନେ ରହିଯିବା। ସରକାର ଧାନ ନାଇଁ ନେବାର ବୁଦ୍ଧି ଯେନ୍ କରୁଛନ୍, ସେଟା ଗୋଟେ ବି ତାହେଲେ ମୋ ଟୋକନ ବି ଅଛି ଆଦେ ଦେଖୁନ୍।
ମୁଁ ଆସୁଛି, ଶାସକ ଦଳ ଆଉ ବିଜେପି ଆଉ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ନେବା ଯେ ଫେରୁଛି। ସଞ୍ଜୟ ବାବୁ, ଆପଣ ଦେଖନ୍ତୁ, ଦୁଇଟି କଥା ଆସିଲା ଯେ ଯୋଉମାନେ ଚାଷୀ କହୁଛନ୍ତି, ଏକରେ କ୍ଷେତକୁ ପାଣି ଯାଉନି, ଦ୍ୱିତୀୟ କଥା ହଉଛି ଓଡ଼ିଶାର ଧାନକୁ ଛତିଶଗଡ଼ ନେଇଯାଉଛି କମ ଦରରେ। ଇଏ ପାଇଁ ରାଜ୍ୟ ସରକାର କିଛି ବ୍ୟବସ୍ଥା କରୁଛନ୍ତି କି ନାହିଁ? ଇଏ ଗୋଟେ ଦିନକର ସମସ୍ୟା ନୁହେଁ, ଇଏ ହଉଛି ବର୍ଷ ବର୍ଷର ସମସ୍ୟା।
ନିଶ୍ଚିତ ଭାବରେ ଚାଷୀଙ୍କର ବହୁତ ସମସ୍ୟା ରହିଛି, ଏଟା ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ ଏବଂ ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ଯେଉଁ ଟୋକନ ବ୍ୟବସ୍ଥା ଅଣାଯାଇଥିଲା, ସେଥିରେ ଛୋଟ ଚାଷୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଟୋକନ ବ୍ୟବସ୍ଥାକୁ ଅଣାଯାଇଥିଲା ଏବଂ ସେଟା ଶୃଙ୍ଖଳିତ ଭାବରେ ହେବ ବୋଲିକିରି ଅଣାଯାଇଥିଲା। ସେଥିରେ ଆଜ୍ଞା କହୁଛି ଆଜ୍ଞା, ତ ସେ ସୁବ୍ୟବସ୍ଥିତ ଏବଂ ସୁନିୟନ୍ତ୍ରିତ ହେବ ବୋଲିକିରି ସେଟା କରାଯାଇଥିଲା।
ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଛୋଟ ଚାଷୀ ଯେମିତି ଜଣେ ଚାଷୀ ଭାଇ କହିଲେ ଯେ ତାଙ୍କର 80 କୁଇଣ୍ଟାଲ ଅଛି, କିନ୍ତୁ ତାଙ୍କର ଟୋକନ ଅଧା 75 କୁଇଣ୍ଟାଲର ଆସିଛି, ଆଉ ପୁଣି ପଛରେ ଆସିବ।
ଦ୍ୱିତୀୟ କଥା, ଓଡ଼ିଶା ଧାନ କାହିଁକି ଛତିଶଗଡ଼ ଯିବ?
ବିଲକୁଲ।
ଆପଣ ସବୁ ବ୍ୟବସ୍ଥା କରୁଛନ୍ତି, ମଣ୍ଡି ଖୋଲୁଛନ୍ତି।
ଶୁଣନ୍ତୁ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଦଲାଲ ମାନେ ସକ୍ରିୟ ହଉଛନ୍ତି, ସେଥିପାଇଁ ଛତିଶଗଡ଼ ଯାଉ।
ଦଲାଲକୁ ରୋକିବା ଦାୟିତ୍ୱ କାହାର?
ନିଶ୍ଚୟ ସରକାରଙ୍କର ଯୋଉ ନାଇଁ, ଫେଲ ନାହିଁ।
ତାହେଲେ ସରକାର ଫେଲ ମାରିଲେ?
ଶୁଣନ୍ତୁ, ସରକାର ଗୋଟେ ଯେ ସର୍ବଜ୍ଞ ଏଇଟା କୁହାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏଥିରେ ଚାଷୀମାନଙ୍କର ସହଯୋଗ ଦରକାର, ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ଦରକାର ଏବଂ ଯୋଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆଉ ଯୋଉ କଣ୍ଟ୍ରୋଲିଂ ଏଜେନ୍ସି ଅଛି, ସେଇ ଟିକେ ଗୋଟେ ମିନିଟ୍, ସେଇ ଏଜେନ୍ସି କାମ କଲା ବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଥିବ, କିନ୍ତୁ ତା ମାନେ ନୁହେଁ ଯେ ସରକାରଙ୍କର ପଲିସି ନାହିଁ। ଏବଂ ଯୋଉ କୁହାଯାଉଛି ଯେ ଛତିଶଗଡ଼ରେ ବର୍ତ୍ତମାନ ବୋନସର କଥା, ଏଇ ଯୋଉ ଅଧିକା ଦାମରେ ବିକ୍ରି ହେଉଛି, ସେଠି ମଧ୍ୟ ଏମଏସପି ଅଛି ଏବଂ ଓଡ଼ିଶା ସରକାର ବାରମ୍ବାର କହି ଆସିଛନ୍ତି, ସର୍ବସମ୍ମତ ଗୃହରେ ପ୍ରସ୍ତାବ ପାରିତ ହେଇଛି ଯେ 2930 ଟଙ୍କା ଚାଷୀର କରାଯାଉ ସର୍ବନିମ୍ନ ମୂଲ୍ୟ। ସେଇଟା ହେଲେ
ଏମଏସପି ପ୍ରସଙ୍ଗ ଫେରୁ ଯେ, ଓକେ, ଫେରୁ ଯେ, ଓକେ, ତ୍ରୁଟି ରହିଛି କିନ୍ତୁ ପଲିସି ଆଣିଛନ୍ତି ସରକାର।
ମୁଁ ବିଜେଡିର ବନ୍ଧୁଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ଲାଗି ଚାହୁଁଛେ। ପାରଦର୍ଶୀ ସରକାରର ଡିଣ୍ଡିମ ପିଟା ଯାଉଛି ଇନ। ସେ ଜଣେ ବାବୁଟେ କହୁଥିଲେ ମୋ ଟୋକନ ନେଇ ଆସି। ଡିଏଲପିସି କେ କାହିଁକି ଆପଣ କ୍ଷମତା ନ ଦେବାର? କ୍ଷମତା ଅଛି ଭୁବନେଶ୍ୱରରେ ଏସ୍ଏଲପିସି ରେ, ମାନେ ଜଣଙ୍କର ଟୋକନ ଲ୍ୟାପ୍ସ ହେଲା ମାନେ ସେ ଭୁବନେଶ୍ୱର ଯିବା ଟୋକନ ନେଇ। ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିକୁ ଆପଣ କ୍ଷମତାକୁ ହସ୍ତାନ୍ତର କାହିଁକି କରାଯାଉନି?
କ୍ଷମତା କାହା ପାଖରେ ରହିଛି ଆପଣ ମାନେ କହୁଛନ୍ତି? ଓକେ, କ୍ଷମତା କାହା ପାଖରେ ରହିଛି? ଫେରୁଛି, କ୍ଷମତା କାହା ପାଖରେ? ହଁ, ଓକେ, କ୍ଷମତା କାହା ପାଖରେ ରହିଛି ଆପଣ କହୁଛନ୍ତି?
କ୍ଷମତା କଥା ଛାଡ଼ନ୍ତୁ, ସଞ୍ଜୟ ବାବୁଙ୍କୁ ମୁଁ ସିଧା ପ୍ରଶ୍ନ ପଚାରୁଛି ଯେ ଏଠିକାର ମଣ୍ଡିରୁ ଲୋକାଲ ମିଲର୍ସ କିଣିବା ପାଇଁ କାହିଁକି ପାରମିଶନ ଦିଆ ନଯାଇ ବାଲେଶ୍ୱର ଭଦ୍ରକରୁ କିଣିବା ପାଇଁ ତାକୁ ପାରମିଶନ ଦିଆଯାଉଛି, ଟେକ୍ କରାଯାଉଛି, ଯୋଉଥିପାଇଁ କି ସେମାନେ ସେ ଅଞ୍ଚଳରୁ ଧାନ କିଣି ଆଣିଲା ପରେ ଏଠୁ ଆଉ ଧାନ କିଣିବାକୁ ସେମାନେ ରାଜି ହଉନାହାନ୍ତି। ତାର ପାଇଁ।
କଣ ସରକାର କଣ କରୁଛନ୍ତି, ତାର ଉତ୍ତର ଦିଅନ୍ତୁ।
ଓକେ।
ଏଠି ଧାନ ସବୁ ବଳକା ରହି ଏମାନେ କଣ କରୁଛନ୍ତି? ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉଟା ଅଛି, ସଞ୍ଜୟ ବାବୁଙ୍କୁ ପ୍ରଶ୍ନ ଅଛି ଏଇଟା, ସେ ଯେହେତୁ ଅଛନ୍ତି। ସାର୍ ଯୋଉଟା କହିଲେ, ଏଠିକା ଲୋକାଲ ମିଲର ଲୋକାଲ ଧାନକୁ କିଣୁନାହାନ୍ତି, ବାହାର ସାଇଡରୁ ତାଙ୍କୁ ଟେକ୍ କରାହଉଛି। ତାପରେ ଆଉ ଗୋଟେ କଥା, ଏମାନେ କଣ କରୁଛନ୍ତି ମିଲର ମାନେ, ଧାନ ପ୍ରଡକ୍ସନ ହେଲା ଆମର 1000 କୁଇଣ୍ଟାଲ, ତ ମିଲର ଟେକ୍ ଦଉଛନ୍ତି ଆପଣଙ୍କୁ 500 କୁଇଣ୍ଟାଲର, ତ ବାକି ଯୋଉ ବଳକା 500 କୁଇଣ୍ଟାଲ ଧାନ ଲୋକଙ୍କର ରହିଗଲା, ସେଟା କିଣିବ କିଏ?
ଓକେ, ଆଉ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନେବି। ଏହାର ଭିତରେ ଆଉ ଚାଷୀ ନେତାଙ୍କର ପ୍ରତିକ୍ରିୟା ନେବି, ଯୋଉମାନେ ଏ ଆନ୍ଦୋଳନକୁ ଆଗେଇ ନେଉଛନ୍ତି, ଯେ ପ୍ରକୃତରେ ଇଏ ଯୋଉ ଘଟଣା ସବୁ ଘଟୁଛି ଯେ ଓଡ଼ିଶାର ଧାନ ସେଠିକି ଯାଉଛି, ଜଳସେଚନ ନାହିଁ, ପ୍ରକୃତରେ ଚାଷୀକୁ ଉପେକ୍ଷିତ କରାଯାଉଛି।
ଦେଖୁନ୍ ଆଜ୍ଞା, ଆମରଟା ହଉଛି ଶୁଖା ଅଞ୍ଚଳ। ବର୍ଷେ ପରେ ବର୍ଷେ ମଡି ହେସି। ଯେନ୍ କଷ୍ଟେ ଆମେ ଧାନ ଧୁନା ଯେନ୍ ବର୍ଷ ଗୁଡ଼ା ପାଏସୁଁ, ଇଏ ଟୋକନ, ଇଏ ଆମର ଯେନ୍ ଅଛେ ଧାନ କାର୍ଡ, ଇଏ ସିଷ୍ଟମ ଦରକାର ନାଇଁନ। ଆମର ଯେନ୍ତା ଛତିଶଗଡ଼ରେ ସିଷ୍ଟମ ଅଛେ, ଧାନ ନେବେ ଆପଣ ମଣ୍ଡିରେ ଯାଇକରି ଆପଣ ରଖିଦେବେ, ସେନ ସାଙ୍ଗେ ସାଙ୍ଗେ ଓଜନ ହେଇକରି ବିକ୍ରି ହେଇଯିବା। ଆମେ କେନ୍ ଟୋକନ କେ ଡାକମୁ? ଯାହାର ଟୋକନ ହେଇଥିବା ତାର ଧାନ ନି ହେବାର ତାଲ, ଆର୍ ଯାହାର ଧାନ ନି ହେଇ ତାର ଟୋକନ ହେଇଛେ। ଇଏ ସବୁ ଘାଟି ସାଟି ହେଇକରି ଚାଷୀ ମରୁଛେ ଏଇଟା।
ଓକେ, ଚାଷୀଟି ଟୋକନ ପାଉନି।
ପୁରା ସତ କଥା ହେ। ଆପଣ ଦେଖୁନ୍, ଏ ଟୋକନ ଯେନ୍ ସୃଷ୍ଟି କରିଛି, ମାନେ ଟୋକନ ଯେନ୍ ବ୍ୟବସ୍ଥା କରିଛେ, ତ ମୁଁ ଗୋଟେ ଟେକ୍ନିକାଲ ଜିନିଷ କହିବାର ଲାଗି ଚାହୁଁଛେ। ସେଟା 30 ଦିନର ତାର ଭ୍ୟାଲିଡିଟି ରହିଛି, ମାନେ ସରକାର କହେସି, କିନ୍ତୁ ତାର ଭ୍ୟାଲିଡିଟି ଆଗରୁ ବି ସରି ଯାଏସି। 2020ର କଥା କହୁଛେ ମୁଇଁ, ସେତେବେଳକେ ଆମର ଖରିଫରେ, 2020 ଖରିଫରେ ଧାନ ଭଲ ହେଇଥିଲା ଏ ଏରିଆରେ। ଟୋକନର ଅବଧି ଥିଲା 30 ଦିନ, 28 ଦିନ। ସେ ସମୟରେ କୋଭିଡ ପିରିୟଡ଼ ଥିଲା। କୋଭିଡ ପିରିୟଡ଼ରେ କାଣା ହେଲା, ଜଣେ ଯଦି ଅନଫର୍ଚୁନେଟଲି କେନ୍ ଚାଷୀ ଯଦି କୋଭିଡ ହେଇଗଲା, ତ ସେ 14-15 ଦିନ ଖଣ୍ଡେ ବାହାରି ପାରୁନଥିଲା। ଆଉ ସେ ସମୟରେ ଯଦି ତାର ଟୋକନ ଯଦି ତାର ଡେଟ୍ ଅଛି, ଲ୍ୟାପ୍ସ ହେଇଯାଉଥିଲା।
ଲ୍ୟାପ୍ସ ହେଇଯାଉଥିଲା। ଓକେ, କିନ୍ତୁ ଆଉ ଗୋଟେ କଥା, ଯୋଉ କଥା ବିଜୁ ଜନତା ଦଳ କହୁଛି, ଏମଏସପି କୁ ନେଇ ଆପଣଙ୍କ କୋର୍ଟକୁ ବଲ ଠେଲୁଛି, ଏମଏସପି କାହିଁକି କେନ୍ଦ୍ର ସରକାର ବଢେଇବେନି? ଚାଷୀ 2200, 2300, 2500 ଖର୍ଚ୍ଚ କରୁଛି କୁଇଣ୍ଟାଲ।
ଆଜ୍ଞା, ଯୋଉ ଏବେ ରେଟ୍ ଅଛି, ଯୋଉ ଏମଏସପି, ତାକୁ ବି ଠିକ ସେ ଲାଗୁ କରି ପାରୁନାହାନ୍ତି ବିଜୁ ଜନତା ଦଳ। 4 କେଜି, 5 କେଜି, 6 କେଜି, 7 କେଜି ଖଟନି ଛଟନି ହଉଛି। ବସ୍ତା, ଢାପନ ଏସବୁର ପଇସା କିଏ ଖାଉଛି? 33 କୋଟି ଟଙ୍କା ପଦମପୁର ଆରଏମସି ରେ ରହୁଛି।
ଓକେ, କଣ ଖାଉଛନ୍ତି?
ମୁଁ ଗୋଟେ ମିନିଟ।
ହଁ, କୁହନ୍ତୁ।
ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳକୁ। ଟିକେ ସାର୍।
ଟିକେ ଫେରୁଛି, କୁହନ୍ତୁ, ହଁ।
ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି ବିଜେଡି ଦଳର ମୁଖପାତ୍ରଙ୍କୁ ଯେ ସେ କହିଲେ 2900 ଟଙ୍କା ଆମେ ପଠେଇଛୁ ରେକମେଣ୍ଡ କରି କେନ୍ଦ୍ରକୁ, କେନ୍ଦ୍ର କାହିଁ ଦଉନି? ଆଜି ଆଜ୍ଞା ଛତିଶଗଡ଼ରେ ଯୋଉ 2500 ଟଙ୍କା ଦଉଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦଉଛି, ନା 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 ନା, ତ ଛତିଶଗଡ଼, ନାଇଁ ନାଇଁ, ଶୁଣିଦିଅନ୍ତୁ, let me complete. Chhattisgarh ଯୋଉ 2500 ଟଙ୍କା ଦଉଛି, ନାଇଁ ନାଇଁ, ଦଉଛି, ଛତିଶଗଡ଼ ଯୋଉ 2500 ଟଙ୍କା ଦଉଛି, ତା ନିଜ ଓନ୍ ଫଣ୍ଡରୁ ଦଉଛି, ତାହେଲେ ରାଜ୍ୟ ସରକାର କାହିଁ ଦେଇପାରିବେନି? କେନ୍ଦ୍ରକୁ କାହିଁକି ଦୋଷ ଦେବେ?
କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଏମଏସପି ରୁ ଉପରେ ଯୋଉ ସରପ୍ଲସ ପଇସା ଦିଆଯିବା, ସେଇ ପଇସା ଯେ ଅଧିକ ଧାନ ଯୋଉ ଅମଳ ହେବ, ଅଧିକ ଚାଉଳ ଯୋଉ ହବ, ସେଟା ଏଫସିଆଇ ନେବ ନାହିଁ। ତ ଆମର ଯେହେତୁ ଅଧିକ ଧାନ ଅମଳ ହଉଛି, ଆମର କନଜମ୍ପସନ ଟୁ ଅଧିକ ଧାନ ଅଛି, ସେଇଠି କେନ୍ଦ୍ର ସରକାର ଗୋଟେ ଅଟକଉଛି, ବାଧା ସୃଷ୍ଟି କରୁଛି। ଯଦି ଦେଲେ ସେଟା
ଚାହିଁଲେ ରାଜ୍ୟ ଦେଇପାରିବ।
ନାଇଁ, FCI ନଉନାହିଁ, FCI ନଉନାହିଁ।
ରାଜ୍ୟ ଚାହିଁଲେ ଦେଇପାରିବ। ଯେମିତି Chhattisgarh ଛତିଶଗଡ଼ ଯେମିତି 2500 ଟଙ୍କା ଦଉଛି ନିଜ ଫଣ୍ଡରୁ ଚାଷୀଙ୍କ ପାଇଁ, ରାଜ୍ୟ ସରକାର କାହିଁକି 1900 2040 ଟଙ୍କା ଦଉଛି? ଓଡ଼ିଶା ରାଜ୍ୟ ବି ଦେଇପାରିବ, 2500 ଟଙ୍କା ଦେଇପାରିବା କଥା।
ପଇସା ଗଲା କୁଆଡେ? ମୁଇଁ ବିଜେଡି ବନ୍ଧୁଙ୍କୁ ପ୍ରଶ୍ନ ପଚାରିବା ଲାଗି ଚାହୁଁଛେ।
କିଛି ବିଜେପି ବନ୍ଧୁକୁ
ଆମେ ନାଇଁ, ଆମେ ଆରଟିଆଇ ରେ ମାଗିଛୁ, ବିଗତ 10 ବର୍ଷ ମଧ୍ୟରେ ବସ୍ତା ଓ ସୁତୁଲି ଲାଗି 2200 କୋଟି ଟଙ୍କା ଯେ ନେଇଥିଲା, ସେଟା କାହାର ପକେଟକେ ଗଲା, ଉତ୍ତର ଦଉଁ।
ହଁ, କିନ୍ତୁ ଏଠି ତ ଲୋକେ ବିଜେଡି ସହିତ ରହୁଛନ୍ତି, ଦୀର୍ଘ ଦିନ ହେଲା ବିଜେଡି ଏଠି ଜିତିକି ଆସୁଛି।
ଆଜ୍ଞା, ସେଟା ସେ ରାଜନୀତି ଆଡ଼କେ ନାଇଁ ନଉନ୍, ଆମେ ସିଧାସଳଖ ପ୍ରଶ୍ନ ପଚାରୁଛୁ, ପାରଦର୍ଶୀ ସରକାର ବୋଲିକିରି ଯେନ୍ କହୁଛନ୍।
ଓକେ, ଆଉ ଜଣେ ଚାଷୀ ନେତା, କଣ ଆଜ୍ଞା ଏକ୍ଜାକ୍ଟଲି କଣ କହୁଥିଲେ ସବୁ?
ଦେଖନ୍ତୁ, ଯୋଉ ଚାଷୀ ସମସ୍ୟାର କଥା କଂଗ୍ରେସ, ବିଜେପି, ବିଜେଡି ଉଠାଉଛନ୍ତି, ଆପଣ ପ୍ରଥମେ ଦେଖିଯାଆନ୍ତୁ ରାଷ୍ଟ୍ରୀୟ କୃଷି ନୀତି ଏବଂ ଯୋଉ ରାଜ୍ୟର କୃଷି ନୀତି। 16,000 କୋଟିର କୃଷି ବଜେଟ ଆସିଲା, କିନ୍ତୁ ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ହେଇପାରିଲା କି? ଆଜି ଯୋଉ 33 କୋଟି ଟଙ୍କା ପଦମପୁର ଆରଏମସିରେ ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଲା କି? ଏବଂ ଯେତେବେଳେ ରାଜ୍ୟ ସରକାର ସର୍ବସମ୍ମତ କ୍ରମେ ଯେତେବେଳେ ବିଧାନସଭାରେ ପାରିତ କଲେ ଯେ ଯେତେବେଳେ ଗୋଟେ ଷ୍ଟାଣ୍ଡିଂ କମିଟି ଥିଲା, ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ସେ ଷ୍ଟାଣ୍ଡିଂ କମିଟି ଆଇଥିଲା ଯେ ଧାନର ସହାୟକ ମୂଲ୍ୟ କେତେ ହେବ, ବିଧାନସଭାରେ ଉପସ୍ଥାପିତ ହେଲା 2344 ଟଙ୍କା। ସେତେବେଳେ ସେମାନେ କହିଥିଲେ ସ୍ୱାମୀନାଥନ କମିଟି ଆଧାରରେ ଦେଢ଼ ଗୁଣା କରାଯାଉ। ନବୀନ ବାବୁ କିନ୍ତୁ କହିଲେ ତାକୁ 25% ବଢେଇବା ଏବଂ 2930 ଟଙ୍କା।
ଆଉ କିଛି ପ୍ରତିକ୍ରିୟା ନେଇକି ମଧ୍ୟ ଫେରୁଛି ଆପଣଙ୍କ ପାଖକୁ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିଛି ଜନତା ଜନାର୍ଦ୍ଦନ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା। ହଁ, କୁହନ୍ତୁ, କଣ କହୁଛନ୍ତି? ହଁ।
ଶତପଥୀ ଆଜ୍ଞାଙ୍କ କଥା ସରିନି ଥାଇ। ତାଙ୍କୁ ଯାଇକରି ପଚରନ୍ତୁ, ଆମର ନେତା ସବୁ କଥା କହିବେ।
ହଁ, କୁହନ୍ତୁ, କଣ ଆପଣଙ୍କର ଅସୁବିଧା? ଆପଣ କିଛି
ଚାଷ ବାବଦରେ ଆମର ବସିଛନ୍ ଅଶୋକ ଆଜ୍ଞା, ଶତପଥୀ ଆଜ୍ଞା, ସିଆଡ଼େ ଗୋଟେ ଆଜ୍ଞା ବସିଛନ୍।
ଫେରୁଛି, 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 ଫେରୁଛି। ଆଉ କିଛି ପ୍ରତିକ୍ରିୟା ନବା, ଯୋଉମାନେ ଅଛନ୍ତି ସ୍ଥାନୀୟ ଭୋଟର। କଣ ପ୍ରକୃତରେ ଏଠି ଅସୁବିଧା ରହୁଛି?
ଆଜ୍ଞା ଦେଖୁନ୍, ସବୁବେଲେ ମରୁଡ଼ି ଆଜ୍ଞା। ଆପଣ ଯେ ବର୍ଷେ ଚାଷ ହେଲା, ଆର ବର୍ଷ ନାଇଁ ହୁଏ। ଯେତେବେଳେ ବୀମା ଭରା ଯାଉଛେ, ଆମେ ପଇସା ପାଇବାର କଥା। ପଇସା ନାଇଁ ପାବାର। ଆଜ୍ଞା, କେନ୍ଦ୍ର ନି କେତେ ଗଲା କି ରାଜ୍ୟ ନି ଗଲା, ଆମର ଜାନବାର ନାଇଁ ନ। ଆମେ ପଇସା ଦେଲୁ ମାତ୍ର ପଇସା ନେମୁ। ଇମାନେ କାଣା କହୁଛନ୍ ସେଟା ଆମେ ନାଇଁ ଜାନବାର। ଆମେ ଦଉଛୁ, ଆମେ ନାଇଁ ନେବାର, ନାଇଁ ପାଇବାର। ଆମର ସେଟା।
ଚାଷୀ ପାଉଛି ହକ୍? ଚାଷୀ ହକ୍ ପାଉଛି?
ନାଇଁ, ହକ୍ ପାଉନି।
ଆଉ କିଛି ପ୍ରତିକ୍ରିୟା ନବା ଯୋଉମାନେ ଅଛନ୍ତି। ଆଜ୍ଞା, ଚାଷୀ ଠିକ ପାଉଛନ୍ତି ଏଠି, ହକ୍ ପାଉଛନ୍ତି?
ନାଇଁ।
କଣ ପାଉନାହାନ୍ତି? ଅସୁବିଧା କଣ ସବୁ ରହୁଛି?
ଅସୁବିଧା ତ କହୁଛନ୍ ସମସ୍ତେ।
ହଁ, କଣ ଆଜ୍ଞା ଚାଷୀଙ୍କର ଅସୁବିଧା ରହୁଛି ଏଠି?
ଚାଷୀ ଅସୁବିଧା, ପାଣିର ସମସ୍ୟା, ଆଉ ଧାନ ବିକ୍ରି ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି। ସେଟା ଉପରୁ ମାନେ ସରକାର କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ଓକେ, ସରକାର ଟିକେ ଚାଷୀଙ୍କୁ ଉପେକ୍ଷିତ କରନ୍ତୁନି, ଚାଷୀଙ୍କ ଉପରେ ଟିକେ ନଜର ରଖନ୍ତୁ, ଯୋଉ କଥା କିଛି ଚାଷୀ କହୁଛନ୍ତି। ଆଉ କିଛି ଭୋଟର, ଆଉ କିଛି କଣ ଆଜ୍ଞା, କଣ ଟିକେ କହିବେ, ଚାଷୀଙ୍କର ଅସୁବିଧା କଣ?
ନାଇଁ, ମୁଇଁ ଚାଷୀ ବାବଦରେ ନାଇଁ ଜାନି।
କଣ କହିବେ ଆଜ୍ଞା?
ଶୁଣୁନ୍, ଚାଷୀ ବାବଦରେ କିଛି ନି, ଚାଷୀକେ ଯେତେ ସୁବିଧା ମିଳିଲେ ହେତେ ଚାଷୀର ଉପରେ ଭଲ ହେତା, ବୁଝିଲେ କି ନି?
ଓକେ, ଆପଣ କଣ କହୁଛନ୍ତି?
ପହଲା ଆଜ୍ଞା ଜଳସେଚନର ବ୍ୟବସ୍ଥା କରବାର କଥା। ଯେନ୍ଟା କି ଇ ପାଖେ ଆମର ଅଛେ, କିଛି କିଲୋମିଟର ଭିତରେ ଅଛେ ସାମଲହଟ ଡ୍ୟାମ୍। ଭାରତ ପାକିସ୍ତାନ ଭଳିଆ ଗୋଟେ ଚାଷୀ ଜଳ ପାଉଛେ ଆଉ ଧାନ ଚାଷ ହଉଛେ, ଆଉ ଗୋଟେ ଚାଷୀ ନାଇଁ ପାଇବାର। ଯଦି ସେ ଡ୍ୟାମ୍ର ଏ ପର୍ଯ୍ୟନ୍ତ ଚାଷୀମାନେ ଯେନ୍ ମାନଙ୍କର ଜମିନ ଯାଇଛେ, ଅବ ତକ ସେମାନେ ପଇସା ନି ପାଇବାର ତାଲି, ଯେନ୍ଟା କି ଯଦି ସେ ଚାଷୀମାନେ ପଇସା ପାଇତେ ବେଲେ ଅବ ତକ ସେ କାମ ବିଲ ହେଇପାରତା। ମୁଇଁ ପ୍ରଶ୍ନ ଏ ସବୁ ଅଛନ୍, କେଁ ହେଲା ଯେ ସେମାନେ ପଇସା ନି ପାଇବାର ଆଉ କେଁ ହେଲା ଯେ ସେ ଡ୍ୟାମ୍ର କାମ ହେଇ ନି ପାରବାର?
ଡ୍ୟାମର କାମ କାହିଁକି ଆଗକୁ ବଢିବନି? ହଁ।
ଆମେ ଦୁଇ ଜଣ ଯେନ୍ ପ୍ରଶ୍ନ ପଚାରିଲୁ, ଆପଣ ଉତ୍ତର କାହିଁକି ନାଇଁ ମାଗବା?
ଉତ୍ତର ଦେବେ, ଦେବେ, ସମୟ ଅଛି।
ହଁ, ମାଗୁନ୍ ଜଲଦି, ନହେଲେ ଉତ୍ତର ଦଉନ୍।
ପ୍ରଶ୍ନଟା କରନ୍ତୁ। ଆଉ ଥରେ।
ଆପଣ ଚମଚାଗିରି କରି ଯାଇଛନ୍।
କୁହନ୍ତୁ, ଆଉ ଥରେ କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କ, ଆଉ ଥରେ।
ବାହାରର ଧାନ କାଁକିରି ଏଠିକି ଆସୁଛି?
ଓକେ।
ଏଠି ମିଲର, ଏଠି ଯେ ଆମ ଏଠି ଯେ ମିଲର ମାନେ ଅଛି, ଆମର ଏ ଅଞ୍ଚଳର ମିଲର ମାନେ ଇନ ଧାନ କିଣନ୍ତୁ, ଇନର ମିଲର ମାନଙ୍କୁ କଟକ ବାଲେଶ୍ୱର ଧାନ କିଣୁଛି, ସେଟା ରହିଲା ପରେ ଆମର ଧାନ କିଣୁନି। ଆଉ ଆମର ଯେ ଚାଷୀକୁ ଆମେ ଧାନର ଯେନ୍ ପନିପରିବା, ଧାନର ଯେନ୍ ଆମ ଚାଷୀକୁ ତାର ରେଟ୍ ଫିକ୍ସ କରିବା ଦିଆଯିବ। ଚାଷୀ ଯେତେବେଳେ ତାର ପନିପରିବା ନେଉଛେ, ବଜାରରେ ବିଷୟ ତାର ବ୍ୟବସ୍ଥା ବସବାର ରାସ୍ତା ନିନ।
ଆମର ଯୋଉ ସେଇ ଧାନ କିଣା ଉପରେ ଦେଖନ୍ତୁ।
ଯେ ପ୍ରଶ୍ନ ବାଣ, ମୁଁ ଫେରୁଛି ଆପଣ ପାଖକୁ। ଯୋଉ କଥା ଚାଷୀ ପଚାରୁଛନ୍ତି, ସେ ପ୍ରଶ୍ନଟି ଉତ୍ତର ରଖନ୍ତୁ, ଯାହା ଯାହା ପଚାରିଲେ।
ଆଜ୍ଞା ମାନେ ଯାହା ପ୍ରଶ୍ନ ପଚରାଲେ ସେ କହିମି ଆଜ୍ଞା, କହୁଛେଁ ଟିକେ। ଆଜ୍ଞା ମାନେ ଯେନ୍ ପ୍ରଶ୍ନ ପଚରାଲେ, ନିଶ୍ଚିତ ଭାବରେ ସେଟା ଚିନ୍ତାଜନକ ଆଏ। ଆଉ ଆମର ଇ ଅଞ୍ଚଳରେ, ନାଇଁ ଆଜ୍ଞା, ଶୁଣୁନ୍, ଆରେ ଟିକେ ଧୈର୍ଯ୍ୟ ଧରବେ, ଶୁନବେ ବୋଇଲେ କାଣା ମୁଇଁ କହୁଛେଁ ବୋଇଲେ କାଣା ହବା ଆଜ୍ଞା? ଆଉ କାଣା ମୁଇଁ କାଣା କହବା, ଆପଣ କହିଦଉନ୍, ମୁଇଁ କାଣା କହିବାର କଥା ଯେ।
ସବୁ ଜବାବ ସୱାଲ ହବ ଆପଣଙ୍କ ପ୍ରଶ୍ନ। ହଁ।
ମୋର କଥା ଯେ ଶୁନବାର ଲାଗି ଆପଣ ଧୈର୍ଯ୍ୟ ନାଇଁ ଧରବେ, କେନ୍ତା ହେବା? ମୁଇଁ କାଣା କହୁଛେ ଆପଣ ପହଲା ଶୁନୁନ୍। ଇ ଅଞ୍ଚଳରେ ଯେନ୍ ଧାନ ପ୍ରଡ୍ୟୁସ ହଉଛେ, ଯେନ୍ ଧାନ ଅମଳ ହଉଛେ, ଯେନ୍ଟା କୃଷକ ମାନେ ଯେନ୍ଟା ପ୍ରଡ୍ୟୁସ କରୁଛନ୍, ସେ ଧାନ ଇ ଅଞ୍ଚଳର ଯେନ୍ ମିଲର ଭାଇମାନେ ଅଛନ୍ କି ଯେନ୍ ସଂସ୍ଥା ମାନେ ଅଛନ୍, ଯେନ୍ ମାନେ ଧାନ ମିଲିଂ କରୁଛନ୍, ସେ ସଂସ୍ଥା ମାନେ ପହଲା ଇନର ଧାନକେ ପ୍ରାୟୋରିଟି ବେସିସରେ ଘିନବାର କଥା। ଯଦି ବାହାରର ଧାନ, କେନ୍ସି ଅନ୍ୟ ଜିଲ୍ଲାର ଧାନ ସେ ଜିଲ୍ଲାର ମିଲର କରୁନ୍, ଆମର ଇନର ମିଲର କରବାର କଥା ନୁହେଁ। କିନ୍ତୁ କେନ୍ ଜାଗାରେ ତ୍ରୁଟି ରହୁଛେ, ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ।
ଆଉ ଗୋଟିଏ କଥା କହିଲେ ଟୋକନ, ହଁ, ଟୋକନ।
ନାଇଁ ଆଜ୍ଞା, ମୁଇଁ ନାଇଁ, ଶୁଣୁନ୍, ଟୋକନ ଯେନ୍ଟା ଲ୍ୟାପ୍ସ ହଉଛେ।
ଗଲା ସ୍ୟାଟେଲାଇଟ ସର୍ଭେ ବି ସରିଗଲା ବେଲେ ମୋର କେନ୍ତା କରି ମୁଇଁ ଧାନ ବିକ୍ରି କରୁନା?
ଓକେ।
ଦେଖୁନ୍, ଟୋକନ ଯେନ୍ଟା ଲ୍ୟାପ୍ସ ହଉଛେ, ସେଟା ରିଇନିସିଏଟ ହଉଛେ।
ଟୋକନ ଭୁଲ, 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 ବିଲକୁଲ ଭୁଲ। ଟୋକନ ଯେନ୍ତା ଲ୍ୟାପ୍ସ ହଉଛେ, ରିଜେନେରେଟ ହଉଛେ, ରିଜେନେରେଟ ନାଇଁ ହେବାର। ଆମେ ନା ମାନୁ ସାର୍, ଆମେ ନା ମାନୁ, ରିଜେନେରେଟ ନାଇଁ ହେବାର।
ଟୋକନ ରିଜେନେରେଟ୍ ନାଇଁ ହେବାର।
ଓକେ, ଟୋକନ ରିଜେନେରେଟ୍ ହଉନି?
ନାଇଁ, ସେ ତାଙ୍କର ସେ ଭାଇଙ୍କଟା ମୁଇଁ ବୁଝି ନାଇଁ ପାରିଲି, ତାଙ୍କରଟା ଜେନେରେଟ୍ ହିଁ ନାଇଁ ହେବାର ତାହେଲେ।
ମୋର ଆରଆଇ ଇନଭେଷ୍ଟିଗେସନ କଲାନ, ଭିଏଡବ୍ଲ୍ୟୁ କଲାନ, ସ୍ୟାଟେଲାଇଟ ସର୍ଭେ ହେଲାନ, ଇନୁ ଉତ୍ତର ନେନ ଆଜ୍ଞା।
ହଁ, କଣ ଆଇଲେ? ହଁ, ଏଇଠି ଆସନ୍ତୁ, ପାଖକୁ ଆସନ୍ତୁ। ହଁ।
ଆଜ୍ଞା, ମୋର ଆରଆଇ ଇନଭେଷ୍ଟିଗେସନ ସରିଲାନ, ଭିଏଡବ୍ଲ୍ୟୁ ଦେଖିଲା, ଧାନ ଫଟୋ ଖିଚିଲା ମୋର ଆଜ୍ଞା, ସ୍ୟାଟେଲାଇଟ ସର୍ଭେ ସରିଲାନ। ମୋର ଯଦି ଟାଇମ ପଲେଇଗଲା, ମୁଇଁ ଧାନ କେ କେନ୍ତା କରମି ଆଜ୍ଞା? ପଛେ ତ ଏତେ ହେଇଗଲା, କୁଟା ଫିଲଅପ୍ ହେ ବୋଲବେ ଲାଷ୍ଟକେ। ବେଲେ ମୋର ଲେଖା ହଜାର ହଜାର ଏନ୍ତା ହେଇଛେ ଆଜ୍ଞା। ହେ ଚାଷୀ ନେତା ମାନେ ସକ୍ରିୟ ହୁନ୍ ବିଲ୍, ସେ ଆଜ୍ଞା ମାନଙ୍କଠି ବି ବହୁତ ମେସେଜ ଆଇକି ଦେଖଉଛନ୍, ସେଦିକେ ହଉ ଆଜ୍ଞା। ପଛେ ଆଉ କିଛି କାମ ନାଇଁ ଦିଏ, ପଛେ ଆଉ କାମ ନାଇଁ ଦିଏ ଆଜ୍ଞା। ଇ ବେଲା ବେଲି।
ମେସେଜ ଆସୁଛି, ମେସେଜ ଆସୁଛି, ହଁ।
ଦେଖନ୍ତୁ, ଶ୍ରୀ ପଦ୍ଧତିରେ ଚାଷ କରିବା ପାଇଁ ଚାଷୀମାନଙ୍କୁ କିଏ ପ୍ରୋତ୍ସାହନ ଦଉଛି? ରାଜ୍ୟ ସରକାର। କ୍ୱିଣ୍ଟାଲ ପିଛା ଧାନ କେତେ ହେବ ଏଗ୍ରିକଲଚର ୟୁନିଭର୍ସିଟିରେ ଆପଣ ଫିକ୍ସ କରିଛନ୍ତି। ମୋର ଯଦି 2 ଏକର ଜମି ଅଛି ଏବଂ ମୁଁ ଯଦି ସେଥିରେ ଯଦି 20, 25, 25, 50 କ୍ୱିଣ୍ଟାଲ ପାଇଲି, ତ ମୋ ଏଗେନଷ୍ଟରେ ଟୋକନ ଆପଣ 18 କ୍ୱିଣ୍ଟାଲ କି 20 କ୍ୱିଣ୍ଟାଲର ଟୋକନ ଜେନେରେଟ୍ କରିବା ପାଇଁ ଆପଣ କିଏ? ଏବଂ ଯଦି ମୋର ଧାନ ହେଇଛି, ମୁଁ ସେ ଧାନକୁ ଯଦି 18 କ୍ୱିଣ୍ଟାଲ ହେଲା, ବାକି ଧାନକୁ ବିକିବି କୋଉଠି? କଥା ହେଲା, ଏଇ ଯୋଉ ପ୍ରକ୍ରିୟା ରହିଲା, ମୁଁ ଆପଣ କହିବାର ଅର୍ଥ ହେଲା ଯେ ଯେହେତୁ ଧାନ କିଣା ବିକା ପ୍ରକ୍ରିୟା କେନ୍ଦ୍ରର, ଆପଣ ରାଜ୍ୟ ସରକାର ସେଥିରେ କାହିଁକି ପଶୁଛନ୍ତି?
ଓକେ, ହଁ, କିଏ ପ୍ରକୃତ ଦୋଷ ରହୁଛି କାର?
ଦୋଷର କଥା ନା କହିବାର, ଶୁଣୁନ୍ ଗୋଟେ କଥା। ସବୁବେଲେ ମରୁଡ଼ି ପଡ଼ିଲେ ବି ଆମେ ତଳି ତଳାନ୍ତ ହେଲୁ, ଆଉ ଧାନ ହେଲେ ବି ତଳି ତଳାନ୍ତ ହେଲେ ବିକି ନାଇଁ ପାରିଲୁ। ଆଉ ଡିସେଣ୍ଟ୍ରାଲାଇଜେସନ ଜାଗାରେ ସେଣ୍ଟ୍ରାଲାଇଜେସନ କରି ଆମକୁ ସବୁ ଠକଲ ତମେ।
ଓକେ, ଆଉ ଜଣେ ଚାଷୀ ନେତାଙ୍କର କ୍ୱିକଲି 2 ସେକେଣ୍ଡ ପ୍ରତିକ୍ରିୟା, କଣ ପ୍ରକୃତ? ହଁ।
2020ରେ ସବ୍ କଲେକ୍ଟର ଅଫିସ ସାମନେ ହଜାର ହଜାର ବସ୍ତା ଧାନ ପକେଇ କରି 3 ମାସ ଯାଏ ଆନ୍ଦୋଳନ କରିଛୁ। ଚାଷୀ ନେତା ଆର୍ କାଣା କରବା ଆଜ୍ଞା? ଚାଷୀ ନେତା ସବୁବେଲେ ଅଛି ଚାଷୀ ମାନଙ୍କର ସାଙ୍ଗେ। ଆଉ କାଣା କରବା?
ଓକେ, ଚାଷୀ ନେତା ରହୁଛନ୍ତି, କିନ୍ତୁ ଚାଷୀକୁ ଉପେକ୍ଷିତ କରାଯାଉଛି, କେନ୍ଦ୍ର ହୁଅନ୍ତୁ କି ରାଜ୍ୟ।
ଦେଖନ୍ତୁ, ଭାରତ
ଓକେ, ନିଶ୍ଚିତ ଭାବରେ ଇଏ ଚାଷୀଙ୍କ ସମସ୍ୟାକୁ ନେଇ ଅନେକ ଅନେକ ଆଲୋଚନା।
ମଝିରେ ଇଣ୍ଟରଫିୟର କରୁଛେ।
ଶୁଣନ୍ତୁ, ରାଜ୍ୟ କେନ୍ଦ୍ର ଦୁଇ ଜଣ ମିଶି ଚାଷୀକୁ ଠକୁଛନ୍ତି। ଅଭିଜ୍ଞ ଲୋକଙ୍କ ଦ୍ୱାରା ଏଇ ଚାଷୀଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ଅଭିଜ୍ଞ ଲୋକଙ୍କ ଦ୍ୱାରା ପ୍ରଚାଳନ କରାଯାଉଛି, ସେଥିପାଇଁ ଠକରେ ପଡୁଛନ୍ତି ଚାଷୀ।
ପ୍ରକୃତରେ ଚାଷୀଙ୍କୁ କିଏ ଉପେକ୍ଷିତ କରୁଛି? କାହିଁକି ଚାଷୀଟି ହକ୍ ପାଇବନି? ତାର ନ୍ୟାଯ୍ୟ ଦାବି କାହିଁକି ମିଳିବନି? ଏସବୁ ଭିତରେ ପଦ୍ମପୁର ଯେତେବେଳେ ଉପନିର୍ବାଚନ ଆସିଛି, ଚାଷୀ ପ୍ରସଙ୍ଗରେ ଘମାସାନ ଆଲୋଚନା କରାଯାଉଛି। କେନ୍ଦ୍ର ରାଜ୍ୟକୁ ଦୋଷ ଦଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦଉଛି। ପ୍ରକୃତରେ ଚାଷୀ ଗୋଟିଏ ଏଠି ବଡ଼ ଗୁରୁତ୍ୱ ବହନ କରୁଛି, ଅର୍ଥାତ୍ ଚାଷୀଙ୍କ ହାତରେ ଚାବିକାଠି। ଚାଷୀ ଯାହାକୁ ଚାହିଁବେ ତାହାକୁ ଏଠି ମଧ୍ୟ ବିଧାନସଭାକୁ ପଠାଇବେ।